ଚନ୍ଦ୍ରାୟନ 2 ପାଇଁ 20 ଘଣ୍ଟିଆ କାଉଣ୍ଟଡାଉନ୍। ଇତିହାସ ଅପେକ୍ଷାରେ ଇସ୍ରୋର ବୈଜ୍ଞାନିକ। ଆଜି ରାତି 2ଟା 51 ମିନିଟ୍ରେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିବ ଚନ୍ଦ୍ରୟାନ 2। ପଞ୍ଜାବ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ନବଜୋତ ସିଂ ସିଦ୍ଧୁ। ରାହୁଲ ଗାନ୍ଧୀଙ୍କୁ ପଠାଇଲେ ଇସ୍ତଫା ପତ୍ର। ଟ୍ୱିଟ୍ କରି ସୂଚନା ଦେଲେ ସିଦ୍ଧୁ। ପାଟକୁରା ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗରଦପୁର ବ୍ଲକରେ ବିଜୟ ମହାପାତ୍ରଙ୍କ ପାଇଁ କଲେ ଭୋଟ ଭିକ୍ଷା। ସେପଟେ ବିଜେଡି ପକ୍ଷରୁ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି ଦଳୀୟ ନେତା। କେନ୍ଦୁଝର ସଦର ଥାନା ସେଣ୍ଡକାପ ଗାଁରେ ଅଭାବନୀୟ ଘଟଣା। ଗୁଡ଼ି ଗାରେଡ଼ି ସନ୍ଦେହରେ ବୃଦ୍ଧ ଦୀନବନ୍ଧୁ ମୁଣ୍ଡାଙ୍କୁ ହତ୍ୟା ଅଭିଯୋଗ। 7 ଜଣଙ୍କ ଆତ୍ମସମର୍ପଣ। ବରଗଡ଼ ପୋଲିସ ହାତରେ ଧରାପଡ଼ିଲେ 3 ନକଲି ମାଓବାଦୀ। ସମ୍ବଲପୁର ବନ ବିଭାଗରେ କାର୍ଯ୍ୟରତ ଡେପୁଟି ରେଞ୍ଜର ସମେତ 3 ଗିରଫ। 5 ବର୍ଷ ଧରି ଧମକ ଚମକ ଦେଇ ଆଦାୟ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କ ଅଧରପଣା ନୀତି। ପଣା ପାଇ ସନ୍ତୁଷ୍ଟ ହେବେ ରଥ ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡା। ରାତି 8ଟା ସୁଦ୍ଧା ନୀତି ସମ୍ପନ୍ନ ପାଇଁ ପ୍ରଶାସନ ପ୍ରସ୍ତୁତ। ଆସନ୍ତାକାଲି ନୀଳାଦ୍ରି ବିଜେ। ଏବଂ ମୌସୁମୀର ପ୍ରଥମ ବର୍ଷାରେ ଭିଜିଲା କଳାହାଣ୍ଡି, ମହକିଲା ପରିବେଶ। ଚାଷୀ ଓ କବି ପ୍ରାଣରେ ନୂଆ ଭାବନା ଓ ଆଶା। ଜିଲ୍ଲାରେ ଆରମ୍ଭ ଚାଷ କାମ।